ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦହିଲସି। ଏଇଟା ଖରାଦିନ ଚାଲିଛି, ଏବେ ଦହିଲସି ସବୁ ପିଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଗୋଟେ କପ୍ ଦହି ନେଇଛି, କିଛି ଆଇସ୍ କ୍ୟୁବ୍ ନେଇଛି, ସ୍ୱାଦ ଅନୁସାରେ ଚିନି, ନଡ଼ିଆ କୋରା, ଚେରି, କାଜୁ, କିସମିସ୍ ଆଉ ଗୁଜୁରାତି। ଏବେ ଆମେ ଷ୍ଟାର୍ଟ କରିନେବା। ମୁଁ ଗ୍ରାଇଣ୍ଡର ନେଇଯାଇଛି। ଏବେ ଆମେ ଦହିକୁ ଦେଇଦେବା। ଏବେ ଆମେ ଆଇସ୍ କ୍ୟୁବ୍ ପକେଇଦେବା। ସ୍ୱାଦ ଅନୁସାରେ ଚିନି ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ ଚିନି। ଏଥିରେ ଆମେ ଦୁଇଟା ଯେଉଁ ଗୋଲମରିଚ ରଖିଥିଲେ ତାକୁ ପକେଇଦେବା। ଗୋଲମରିଚ ପକେଇଲେ ତାର ଭଲ ଫ୍ଲେଭର ଆସିଥାଏ। ଆଉ ମୁଁ ବୋର୍ନଭିଟା ପାଉଡର ନେଇଛି, ଏଇଟା ଗୋଟେ ଚାମଚ ୟା ଦେହରେ ଦେଇଦେବା। ଏବେ ଆମେ ୟାକୁ ଭଲସେ ଗ୍ରାଇଣ୍ଡ କରିନେବା। ଏବେ ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମର ଲସି ରେଡି ହେଇଯାଇଛି। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କ୍ରିମି କ୍ରିମି ଲସି ରେଡି ହେଇଯାଇଛି। ଏବେ ଆମେ ୟାକୁ ସଜେଇ ନେବା। କିଛି ନଡ଼ିଆ କୋରା, କାଜୁ, କିସମିସ୍ ଦେଇ ଏଇଭଳି ଭାବରେ ଏମିତି ସଜେଇ ନେବା। ୟା ଉପରେ କିଛି ବୋର୍ନଭିଟା ପାଉଡର ଦେଇ ଏମିତି ସଜେଇ ଦେବା। ଦେଖନ୍ତୁ, ଆମର ସୁନ୍ଦର ଭାବରେ ଲସିର ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ।